ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ଛତିଶଗଡର ଧାନ ଯାହା ମିଲମାନଙ୍କୁ ଆସିଛି ଏବଂ ଯୋଉ ଗାଡ଼ି ସିଜ୍ କରାହେଇଛି, ତାକୁ କୌଣସି ପ୍ରକାର ରାଜ୍ୟ ସରକାର ରିଲିଜ କରିବ ନାହିଁ। ଆଉ ଯୋଉ ମିଲର ମାନେ ଏଥିରେ ଇନଭଲ୍ଭ ଅଛନ୍, ତାଙ୍କ ବିରୋଧରେ ରାଜ୍ୟ ସରକାର ଖାଲି ବ୍ଲାକଲିଷ୍ଟ କରିବ ନାହିଁ, ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଶୁଣିଲେ ତ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉପ-ମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କ ଚେତାବନୀ। ଆମ ଉପରେ ଛତିଶଗଡ଼ ଧାନ କିଣିବା ପାଇଁ ଚାପ ପକାଉଛି ବୋଲି ଖୁଲମଖୁଲା କହୁଛନ୍ତି ଉପ-ମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବାସ୍, ଏବେ ଦେଖନ୍ତୁ ସୋନପୁର ଜିଲ୍ଲାର ବାସ୍ତବତା। ରାତି ଉଜାଗର ହୋଇ ଲୋକେ ଧରିଛନ୍ତି ଛତିଶଗଡ଼ର ଧାନ ବୋଝେଇ ଟ୍ରକ୍, ଡ୍ରାଇଭରକୁ ଘେରିଛନ୍ତି। ଆଉ ଲୋକଙ୍କୁ ଦେଖି ଡ୍ରାଇଭର ବି ସତ ଉଗାଳି ପକାଉଛନ୍ତି। ଛତିଶଗଡ଼ରୁ ପ୍ରଥମେ ଧାନ ଆସୁଛି ବରଗଡ଼ ଜିଲ୍ଲାର ସୋହେଲା, ଆଉ ସେଇଠୁ ବିଭିନ୍ନ ମିଲ୍କୁ ରାତିରେ ପରିବହନ ହେଉଛି। ଚାଷୀ ଧରିଥିବା ଏହି ଟ୍ରକ୍ଟି ସୋନପୁର ଜିଲ୍ଲା ରାମପୁର ନିକଟରେ ଥିବା ସାଇ ଫୁଡ୍ସ ରାଇସ୍ ମିଲ୍କୁ ଯାଉଥିଲା। ଲୋକେ ଧରି ଥାନାରେ ଜିମା ଦେଲେ। ଏବେ ଦେଖନ୍ତୁ, ପ୍ରାଥମିକ ପ୍ରମାଣ ପାଇ ମାମଲା ରୁଜୁ କରିଛି ରାମପୁର ଥାନା।
सोहिला से।
प्रॉपर सोहेला से?
हाँ।
अच्छा, ठीक है। ये आपका कौन सा गाड़ी नंबर? CG?
CG 15 DD 10।
आपका ओनर का नाम क्या है?
हैं? सचिन अग्रवाल।
सचिन अग्रवाल।
हाँ।
ओनर कहाँ का है?
हैं, ओनर वहाँ का है, सालार का।
सालार, छत्तीसगढ़ में सालार कहाँ पड़ता है भाई?
वो सारंगढ़ रोड में।
अच्छा, सारंगढ़ रोड में।
हाँ।
वो सोहेला से लोड करके इधर कहाँ जा रहे हो?
यहीं जा रहे हैं, एक कृष्ण थी का कल सही में राइस मिल।
पूरा सही एड्रेस बताओ।
हाँ, साई rice mill.
Sai rice mill.
କେବଳ ଗୋଟିଏ କି ଦୁଇଟି ଟ୍ରକ୍ ନୁହେଁ, ପ୍ରତିଦିନ ରାତି ଉଜାଗର ରହି ଛତିଶଗଡ଼ରୁ ଆସୁଥିବା ଧାନ ଟ୍ରକ୍କୁ ଧରୁଛନ୍ତି ଚାଷୀ। ଘଟଣାସ୍ଥଳରେ ପାଟିତୁଣ୍ଡ ହୋହାଲା ମଧ୍ୟ ହେଉଛି। ସୋନପୁର ଜିଲ୍ଲାର ଅଧିକାଂଶ ମିଲ୍ରେ ରବି ଧାନ କିଣା ଟାର୍ଗେଟ ପୂରା କରିବା ପାଇଁ ଅଧିକାଂଶ ଛତିଶଗଡ଼ରୁ ଧାନ ଆଣି ଭର୍ତ୍ତି କରିସାରିଲେଣି। କାରଣ ଛତିଶଗଡ଼ ସରକାର ରବି ଋତୁରେ ଧାନ କିଣନ୍ତି ନାହିଁ। ତେଣୁ ସୋନପୁର ଜିଲ୍ଲାର ଅଧିକାଂଶ ମଣ୍ଡିରୁ ଧାନ ଉଠୁନି। ଇଏ ହେଉଛି ସାରସମାଲ ଧାନ ମଣ୍ଡିର ତାଜା ଚିତ୍ର। ଝିପିଝିପି ବର୍ଷାରେ ମିଲର୍ସକୁ ଜଗିଛି ଚାଷୀ, କିନ୍ତୁ ମିଲ୍ମାନଙ୍କରେ ଛତିଶଗଡ଼ର ଧାନ ଭର୍ତ୍ତି କରି ସ୍ଥାନୀୟ ଚାଷୀଙ୍କଠାରୁ ଧାନ ଉଠାଉନାହିଁ ମିଲର୍ସ। ଆଉ ସବୁ ଜାଣି ଚୁପଚାପ ପ୍ରଶାସନ କେବଳ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେବାର ଛଳନା କରୁଛି। ଶୁଣନ୍ତୁ କେମିତି ରଫାଦଫା ପ୍ରତିକ୍ରିୟା ଦେଉଛନ୍ତି ସୋନପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
तो छत्तीसगढ़ का धान उड़ीसा में आ रहा है क्या? मिल में जा रहा है क्या?
हाँ, मिल में जा।
कितना धान है उसमें?
किसमें?
वो दोनों गाड़ी में।
30 टन, 28 टन इसमें है, 14 चक्का में।
ଇନୁ ଆମର କିଛି ବି 24,000 ପ୍ୟାକେଟ୍ ପଡ଼ିছে, 2400 ପ୍ୟାକେଟ୍ ଉପରେ ପଡ଼ିছে। ତ ଆମେ କାଲି ରାତିରେ ଯେନ୍ଟା ଖବର ପାଇଲୁ ଯେ ବାହାର ଛତିଶଗଡ଼ରୁ ଧାନ ଆସିକରି ଇନର ଆମର ମିଲର୍ସ ମାନେ କିଣୁଛନ୍, କିନ୍ତୁ ସାରସମାଲ ମଣ୍ଡିର ଧାନ ଯିବା। ଯଦି ସେମାନେ ବାହାରରୁ ଆଣିକି ଧାନ ମିଲର୍ସ ମାନେ କିଣିବେ, ତ ମଣ୍ଡିର ଧାନ କାଁ ହେଲେ ଉଠାବେ ଶସ୍ତାରେ ଯଦି ପାଇବେ ବୋଲେ? ତ ଏଥିର୍ଲାଗି କିଏ ମେନ୍ ମୁଖ୍ୟ କିଏ ଗୋଟେ ଭୂମିକା ନିଭାଉଥିବା ନା।
ତ ସେଇଟା ଡ୍ରାଇଭର ଷ୍ଟେଟମେଣ୍ଟ ପ୍ରକାରରେ ଆମେ ତାର ସେ ଅନୁସାରେ ଗାଡ଼ିଟାକୁ ଆମେ ଡିଟେନ୍ କଲୁ ଏବଂ ଗାଡ଼ି ଆମେ ତା ଏଗେନଷ୍ଟ କେସ୍ ହେଇଥିଲା ଏବଂ ଡ୍ରାଇଭର ଦୁଇଟାକୁ ଫରୱାର୍ଡ଼ ହେଇଥିଲା ଏବଂ ତାର ସବସିକ୍ୱେଣ୍ଟଲି ତାକୁ ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ସେଇଟା ପାଖାପାଖି 500 କୁଇଣ୍ଟାଲ ପାଖାପାଖି ଧାନ ଥିଲା ଦୁଇଟା ଗାଡ଼ିରେ। ତ ସେଗୁଡ଼ିକ ଫର୍ଦର ଏନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନରେ ଯାହା ରେଜଲ୍ଟ ଆସିବ, ଆମେ ସେଇ ହିସାବରେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶା ମିଲ୍ରେ ଛତିଶଗଡ଼ ଧାନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଞ୍ଚ ଉପରୁ ଉପ-ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ମିଲ୍ ହେବ ସିଲ୍। ହେଲେ ବିନ୍ଦାସ ବେପାରୀ, ମାଲେମାଲ ମିଲର, ଚୁପଚାପ ପ୍ରଶାସନ, କିନ୍ତୁ ହତାଶ ବିଚରା ଚାଷୀ। ବିନିକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।